ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ବସ୍ତା ସାମ୍ବାଦିକ ଏକତା ମଞ୍ଚ ତରଫରୁ ଗାନ୍ଧୀ ଜୟନ୍ତୀରେ ରାସ୍ତା କଡ଼ରେ ଅନାବନା ଗଛଗୁଡ଼ିକ କାଟି ସ୍ୱଚ୍ଛତାର ଉଦାହରଣ ସୃଷ୍ଟି କରିଛନ୍ତି। ବସ୍ତା ବାଇପାସ୍ ଠାରୁ ପୋଷ୍ଟମର୍ଟମ ପର୍ଯ୍ୟନ୍ତ ରାସ୍ତା ଉଭୟ ପାର୍ଶ୍ୱରେ ଅନାବନା ଗଛ ସଫା କରିଛନ୍ତି। ଏଥିସହିତ ପରିବେଶ ସୁରକ୍ଷା ଏବଂ ଅଞ୍ଚଳର ସୁରକ୍ଷା ନାରାବାଜି ଦେଇ ନିଜ ନିଜର ଶ୍ରମ ଦେଇଥିଲେ। ବସ୍ତା ବାଇପାସ୍ ଠାରୁ ଗାନ୍ଧୀ ଛକ ଭାୟା ବସ୍ତା ଛକର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ରାତି ହେଲେ ଉକ୍ତ 1 କିଲୋମିଟର ରାସ୍ତାରେ ଛିନତାଇ, ରାହାଜାନୀ ଏବଂ ଦୁର୍ଘଟଣା ବଢ଼ିଚାଲିଛି। ଏହି ସବୁକୁ ଲକ୍ଷ୍ୟ କରି ସାମ୍ବାଦିକ ଏକତା ମଞ୍ଚ ତରଫରୁ ଦୀନବନ୍ଧୁ ପ୍ରଧାନ, ଏସ୍କେ ଜାଗିରୁଦ୍ଦିନ, ଭରତ କୁମାର ଦାସ, ରାଜେଶ କୁମାର ଗିରି, ଏସ୍କେ ସାବିର ହୁସେନ, ମୀରା ମୁସୱାର ଅଲି, ରାଜେଶ ବେହେରା, ଶେଖ ଆଜାରୁଦ୍ଦିନ, ସୁଶାନ୍ତ ପ୍ରଧାନ, ମାନସ ରଞ୍ଜନ ବେହେରା, ଜଗତ କୁମାର ଗିରି, ଦେବାଶିଷ ସେଠୀ ପ୍ରମୁଖ ସଫେଇ କାର୍ଯ୍ୟ କରୁଥିଲା ବେଳେ ବସ୍ତା ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ବେହେରା, ସମାଜସେବୀ ସୁବାସିନ ଜେନା, ସୁମନ କୁମାର ଜେନା, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।